ଲୋହିଆ ଏକାଡେମୀରେ ଜୋରଦାର ବିରୋଧ। ଘଣ୍ଟ ଘଣ୍ଟା ମାଡ଼ କରୁଛନ୍ତି, ନାରା ଦେଉଛନ୍ତି। ହେତୁବାଦୀମାନେ ରାକ୍ଷସ, ଯେଉଁମାନେ ପରମ୍ପରାକୁ ନଷ୍ଟ କରୁଛନ୍ତି ଆଉ ଲୋକଙ୍କୁ ବିପଥଗାମୀ କରୁଛନ୍ତି। ଏହା ସହିତ ତଳେ ବସି ନାରାବାଜି ବି କରୁଛନ୍ତି। ଲୋହିଆ ଏକାଡେମୀରେ ପରିସ୍ଥିତି ଧସ୍ତାଧସ୍ତିପୂର୍ଣ୍ଣ ହୋଇଛି। ଖାଲି ସେତିକି ନୁହେଁ, ଗୋବର ପଥର ବି ମାଡ଼ କରାଯାଉଛି ଲୋହିଆ ଏକାଡେମୀ ଉପରକୁ। କାରଣ ଲୋହିଆ ଏକାଡେମୀରେ ଅଛନ୍ତି ହେତୁବାଦୀ, ଯେଉଁମାନେ କି ସେଠାରେ ଖାଇବା ପିଇବା ପ୍ରୋଗ୍ରାମ କରୁଛନ୍ତି। ଖାଲି ନିଜେ ଖାଉନାହାନ୍ତି, ଲୋକଙ୍କୁ ଡାକିକି ଖାଦ୍ୟ ପରିବେଷଣ ବି କରୁଛନ୍ତି, ଯାହାକୁ ବିରୋଧ କରୁଛି ବ୍ରାହ୍ମଣ ସମାଜ ଏବଂ ତା ସହିତ ପରମ୍ପରାବାଦୀ। ସେମାନେ କହିଛନ୍ତି, ଯଦି ନିଜେ ଧର୍ମଭ୍ରଷ୍ଟ ହେଉଛନ୍ତି ତେବେ ଲୋକଙ୍କୁ କାହିଁକି ଡାକି ଡାକି ଧର୍ମଭ୍ରଷ୍ଟ କରାଉଛନ୍ତି? ତେବେ ପରିସ୍ଥିତି ଧୀରେ ଧୀରେ କିଛି ଉତ୍ତେଜନାପୂର୍ଣ୍ଣ ହେବା ଆଡ଼କୁ ଗତି କରୁଛି ଏବଂ ଯାହାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଲୋକମାନେ ଧସ୍ତାଧସ୍ତି ହେବା ସହିତ ଜୋର ଦେ ଘଣ୍ଟ ଘଣ୍ଟା ମାଡ଼ ବି କରୁଛନ୍ତି। ତେବେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ଜାଣି ଆଗରୁ ହିଁ ପୋଲିସ ଫୋର୍ସ ମୁତୟନ ରହିଛି ଲୋହିଆ ଏକାଡେମୀରେ, ଆଉ ଯାହାକି ବର୍ତ୍ତମାନ ଧୀରେ ଧୀରେ ଉତ୍ତେଜନାମୂଳକ ହେବା ଆଡ଼କୁ ଗତି ମଧ୍ୟ କରୁଛି। ତେବେ ପୋଲିସ ଠିକ୍ ସମୟରେ ସମସ୍ତଙ୍କୁ ଉତ୍ତେଜନାପୂର୍ଣ୍ଣ ହେବା ଆଡ଼ୁ ରୋକିବା ସହିତ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିଥିବା ଖବର ବି ସାମ୍ନାକୁ ଆସିଛି। ହେଲେ ଗୋଟିଏ ପ୍ରଶ୍ନ ଉଠୁଛି ଯେ କାହିଁକି ଏସବୁ ଜିନିଷ ସୃଷ୍ଟି ହେଉଛି, କାହିଁକି ପରସ୍ପର ଆଲୋଚନା ମଧ୍ୟରେ ଏହାକୁ ସୀମିତ ରଖୁନାହାନ୍ତି? ଅନ୍ୟପଟେ ହେତୁବାଦୀ ହିନ୍ଦୁ ଧର୍ମ ଏବଂ ବ୍ରାହ୍ମଣ ସମାଜଙ୍କ ଧର୍ମକୁ ଆକ୍ଷେପ କରି ଯେଉଁ ସବୁ ବିବୃତ୍ତି ଦେଉଛନ୍ତି, ତାହାକୁ ଗ୍ରହଣ କରୁନାହାନ୍ତି ହିନ୍ଦୁ ସମାଜ ଏବଂ ତା ସହିତ ବ୍ରାହ୍ମଣ ସମାଜ, ତା ସହିତ ପରମ୍ପରା ନୀତି ନିୟମରେ ବିଶ୍ୱାସ କରୁଥିବା ଲୋକମାନେ। ତେବେ ସବୁ ଧୀରେ ଧୀରେ ଉତ୍ତେଜନାମୂଳକ ହେବାକୁ ଲାଗୁଛି। ପରିସ୍ଥିତି ହିଂସ୍ର ନ ହେବା ପୂର୍ବରୁ ପୋଲିସ ଏସବୁ ଉପରେ ଅଙ୍କୁଶ କଷିବାକୁ ମଧ୍ୟ ଚେଷ୍ଟା କରୁଛି। ତେବେ ଆପଣ ଦେଖିପାରୁଥିବେ, ନାରା ସହିତ ଲୋକମାନେ ଘଣ୍ଟା ଘଣ୍ଟା ମାଡ଼ ବି କରୁଛନ୍ତି। ଦେଖିବାକୁ ବାକି ରହିଲା, ଏହା ଏବେ ଡିବେଟ୍ର ଟେବୁଲରେ ସୀମିତ ରହୁଛି ନା ଏହା ହାତାହାତି ସ୍ଥିତି ଆଡ଼କୁ ଗତି କରୁଛି। ଭୁବନେଶ୍ୱରରୁ ଅଜୟ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।